କେନ୍ଦ୍ରାପଡାରେ ପ୍ରଥମ ଥର ପାଇଁ ଖୋଲିଲା ଆଦର୍ଶ ପରିବା ମଣ୍ଡି। ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଆରମ୍ଭ କରାଯାଇଛି କୃଷକ ବଜାର। ଗ୍ରାହକ ତାଜା ପରିବା ପାଇବା ସହ ଚାଷୀ ବି ନିଜ ଉତ୍ପାଦ ବିକ୍ରି କରି ଭଲ ରୋଜଗାର କରିପାରିବ।
ସଜ ପନିପରିବା ସାଙ୍ଗକୁ ଶାଗ ମାଛ। କେନ୍ଦ୍ରାପଡ଼ା ଯମଧର ଆଦର୍ଶ ପରିବା ମଣ୍ଡିରେ ଭଳିକି ଭଳି ତାଜା ପରିବାର ପସରା ମେଲାଇ ବସିଛନ୍ତି ଚାଷୀ। କଷଟି, ବଡ଼ଗାଁ, ଯମଧର, ଜୁଇଦାସପୁର, ବାଲିଆ ପରି 20ରୁ ଅଧିକ ଗାଁର ଚାଷୀ ଏଠାରେ ପନିପରିବା ବିକ୍ରି କରୁଛନ୍ତି। ତେବେ ପନିପରିବା, ମାଛ ସହ ଆଗକୁ ଘରକରଣା ସାମଗ୍ରୀ ଓ ହସ୍ତଶିଳ୍ପ ସାମଗ୍ରୀ ବି ମିଳିବ। ଏଠାରେ ବ୍ୟବସାୟ କରିବାକୁ ପ୍ରାୟ 4000ରୁ ଅଧିକ ଚାଷୀ ନିଜର ନାଁ ପଞ୍ଜୀକରଣ କରିସାରିଛନ୍ତି। ଏବେ ଗ୍ରାହକ ପୁରା ତାଜା ଜିନିଷ ପାଇବା ସହ ଚାଷୀ ବି ଭଲ ରୋଜଗାର କରିବାକୁ ଆଶା ରଖିଛନ୍ତି।
ଏଠି ଆଜ୍ଞା ଆଉ ଅଭାବୀ ଲୋକ, ପିଢ଼ାରେ ପୋଇ ହେଇଥିଲା, ଆଉ ବାରିରେ ଖଡ଼ା ଶାଗ ବୁଣିଛି, ଆଣିକି ବିକ୍ରି କରୁଛି। ଯାହା ହଉ ସେମିତି ଚଳୁଛି। ଆଉ ଭାରି ଦୁର୍ଦ୍ଦଶା ଭିତରେ ଥିଲି ଅଭାବରେ, ଆଉ ବିକ୍ରି କରିକି ନେଇକି ବହୁତ ଶସ୍ତାରେ ଚାଲିଛି ମାର୍କେଟ।
ଭଲ ଭାବରେ ବି ବେପାର ହେଉଛି, କିଛି ଲୋକ ଆସୁଛନ୍ତି, ଆଉ କିଛିଟା ଲୋକ ଜଣାଶୁଣା ହେଲେ ଆଉ କିଛି ଲୋକ ଆଗେଇଲେ ଏଠି ଭଲ ଭାବରେ ବେପାର ହେବ। ଆଉ ସବୁଦିନ ଆସିବା ପାଇଁ ଏଠି ଲୋକ ସହାୟତା ଆଶା ବି କରିବେ। ଏଠି ପାଖରେ କଲୋନୀ ଅଛି, ଆଉ ଗାଁ ଗାଉଁଲି ସବୁ ଅଛି, ଆଖପାଖ ହାଟ ବି ଯେତେକ ଲୋକ ଅଛନ୍ତି ସିଏ ବି ଆସିଲେ ଆହୁରି ସୁବିଧା।
ଚାଷୀଙ୍କ ପାଇଁ ବିଶାଳ ବଜାର ଓ ଅପୂର୍ବ ସୁଯୋଗ ଆଣିଦେଇଛି ନିୟନ୍ତ୍ରିତ ବଜାର କମିଟି। ଏଥିପାଇଁ ପ୍ରାୟ 12 କୋଟି ଟଙ୍କା ମଞ୍ଜୁର ହୋଇଛି, ଯାହା ଚାଷୀମାନଙ୍କ ସାମଗ୍ରୀ ମହଜୁଦ ରଖିବା ପାଇଁ ଗୋଦାମ ଗୃହ, ଶୀତଳ ଭଣ୍ଡାର, ଶୌଚାଳୟ ଓ ପିଣ୍ଡି ନିର୍ମାଣରେ ଖର୍ଚ୍ଚ ହେବ। ଏବେ ସ୍ଥାନୀୟ ଚାଷୀମାନେ ବ୍ୟବସାୟ ଆରମ୍ଭ କରିଥିବା ବେଳେ ଖୁବ୍ ଶୀଘ୍ର ଜିଲ୍ଲାର ବିଭିନ୍ନ ସ୍ଥାନରୁ କୃଷକମାନେ ଆସି ଏଠାରେ ବିକ୍ରି କରିପାରିବେ। ସେହିପରି ଡିଜିଟାଲ ମାର୍କେଟିଂ ପାଇଁ ମଧ୍ୟ ପଞ୍ଜୀକରଣ ଆରମ୍ଭ ହୋଇଛି।
ଆମେ ଯୁଦ୍ଧକାଳୀନ ଭିତରେ ଏଟାକୁ ଆରମ୍ଭ କରିଛୁ ଏବଂ ଚାଷୀମାନେ ଯେ ଖରା ବର୍ଷାରେ ବସିବେ ସେ କଥା ନୁହେଁ, ସେମାନଙ୍କ ମୁଣ୍ଡ ଉପରେ ମଧ୍ୟ ଛାତ କରାଯିବ, ଆଉ ସେମାନଙ୍କ ପାନୀୟ ଜଳର ସୁବିଧା ଏବଂ ପାଇଖାନା ଇତ୍ୟାଦି ମଧ୍ୟ ନିର୍ମାଣ ସରିଯାଇଛି, ଆଉ ପାର୍କିଂର ପାଇଁ ମଧ୍ୟ ସୁବିଧା ଯଥେଷ୍ଟ ସୁବିଧା ଅଛି। ଆଉ ଆଗାମୀ ଦିନରେ ୟାକୁ ଆହୁରି ଟିକେ ମଡ଼ିଫିକେସନ୍ କରାଯିବ।
ଆଦର୍ଶ ପରିବା ମଣ୍ଡିକୁ ନେଇ ଚାଷୀ ଉତ୍ସାହିତ ଥିବାବେଳେ ଚାଷ ଜମିକୁ ପାଣି ଓ ପନିପରିବା ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ନିର୍ମାଣ କରିବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।